ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପରିଦର୍ଶନ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳ, କରିବେ ସମୀକ୍ଷା ବୈଠକ। ରିଲିଫ ଓ ପୁନର୍ଥଇଥାନ ନେଇ କରିବେ ଆଲୋଚନା। ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ରିଜର୍ଭ ଟିକେଟ୍। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଉପଲବ୍ଧ ହେବ ଟିକେଟ୍। କମନ ସର୍ଭିସ ସେଣ୍ଟରରେ ମଧ୍ୟ ଟିକେଟ୍ ମିଳିବ। ଆସନ୍ତା 26ରୁ ମ୍ୟାଟ୍ରିକ୍ ଖାତା ଦେଖା ଆସିଲା ନୂଆ ତାରିଖ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ବାଧ୍ୟତାମୂଳକ। ଏବଂ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,34,069କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 51,79,000 ଟପିଲା। ସେପଟେ ଆମେରିକାରେ ସ୍ଥିତି ଅସମ୍ଭାଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶା ଗସ୍ତରେ ଆସିବା ସହ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହ ବାତ୍ୟା ସମୀକ୍ଷା ବୈଠକ କରିବେ ମୋଦି। କ୍ଷୟକ୍ଷତି ସହ ରିଲିଫ ଏବଂ ପୁନର୍ଥଇଥାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରେ ଏସ୍ପିଜି କଡ଼ାକଡ଼ି ଯାଞ୍ଚ କରିଛନ୍ତି। ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର 89ଟି ବ୍ଲକ ପ୍ରଭାବିତ ହୋଇଛି। ସେପରି 1500 ପଞ୍ଚାୟତର 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିସ୍ଥିତିକୁ ଦେଖି ବାତ୍ୟା ସମୟରେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସମ୍ପର୍କରେ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେ କହିଛନ୍ତି ଯେ ଅମ୍ଫାନରେ ରାଜ୍ୟର ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମିର ଫସଲ ନଷ୍ଟ ହୋଇଛି। 210ଟି ମେଡିକାଲ ଟିମ୍ ଓ 75 ପଶୁ ଡାକ୍ତରୀ ଟିମ୍ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଗମନାଗମନ ଆଜି ସୁଦ୍ଧା ସ୍ୱାଭାବିକ କରାଯିବ। ସେସୁ ଅଞ୍ଚଳରେ ଦିନେ କିମ୍ବା 2 ଦିନ ଭିତରେ ବିଜୁଳି ପୁନଃସଂଯୋଗ କରାଯିବ। ଏହାସହ ଆଜି ସନ୍ଧ୍ୟା ସୁଦ୍ଧା 80% ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଅବଗତ କରିଛନ୍ତି। ଅମ୍ଫାନର କ୍ଷୟକ୍ଷତି ଓ ସ୍ଥିତି ବାବଦରେ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏହି ସମୟରେ କୃଷି ସଚିବ, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟରେ 89ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ 1500 ପଞ୍ଚାୟତର 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପରି ଅମ୍ଫାନ ସମୟରେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେପଟେ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ଅନୁଧ୍ୟାନ କରି କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ତାହା ସ୍ଥିର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବାତ୍ୟା ଅମ୍ଫାନ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। କେନ୍ଦ୍ର ଆଗରେ ରାଜ୍ୟ ସରକାର ରଖିଛନ୍ତି ତଥ୍ୟ। ତଥ୍ୟ ଅନୁସାରେ ଅମ୍ଫାନରେ ରାଜ୍ୟର 89ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅଛନ୍ତି 1500 ପଞ୍ଚାୟତର 44,80,000 ଲୋକେ। ସେହିପରି 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଇଛନ୍ତି ଓଡ଼ିଶା ସରକାର। ଆକଳନ ଅନୁସାରେ ଅମ୍ଫାନରେ ରାଜ୍ୟର ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଗମନାଗମନ ଆଜି ସୁଦ୍ଧା ସ୍ୱାଭାବିକ ହୋଇଯିବ ଓ ସେସୁ ଅଞ୍ଚଳରେ ଦିନେ କିମ୍ବା 2 ଦିନ ଭିତରେ ବିଜୁଳି ପୁନଃ ସଂଯୋଗ କରାଯିବ। କ୍ଷୟକ୍ଷତି ରିପୋର୍ଟ ମିଳିବା ଅନୁଧ୍ୟାନ କରି କେନ୍ଦ୍ର ସହାୟତା ମଗାଯିବ କି ନାହିଁ ତାହା ସ୍ଥିର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ସ୍ତରରେ ସମସ୍ତେ କିପରି ଭାବରେ ଏହାର ମୁକାବିଲା କରାଯିବ ତା ପାଇଁ ବ୍ୟସ୍ତ ଅଛନ୍ତି। ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାଯାଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆଗ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନ ଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
ବାତ୍ୟାରେ ବାଲେଶ୍ୱର ଜିଲ୍ଲାରେ ବିଦ୍ୟୁତ୍ ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ସେସୁର 27 ଲକ୍ଷ, ନେସ୍କୋର 16 ଲକ୍ଷ ଓ ସାଉଥକୋର 2 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ମରାମତି ପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି। ଏଥିପାଇଁ ନେସ୍କୋର 158ଟି ଟିମ୍ କାର୍ଯ୍ୟ କରୁଛନ୍ତି।
ଦିନକ ଭିତରେ ନେସ୍କୋ ଅଞ୍ଚଳରେ 90% ବିଦ୍ୟୁତ୍ ସଂଯୋଗ ହୋଇଯିବ ବୋଲି ଶକ୍ତି ମନ୍ତ୍ରୀ କହିଛନ୍ତି।
ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚିବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।
ଅମ୍ଫନରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ବାତ୍ୟାର ସଠିକ୍ ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ବାତ୍ୟା ଅମ୍ଫନର ପ୍ରଭାବ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ 165ରୁ 185 କିଲୋମିଟର ବେଗରେ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁଥିଲା ଅମ୍ଫନ, ଯାହାଫଳରେ ପଶ୍ଚିମବଙ୍ଗରେ ବହୁ ଧନଜୀବନ କ୍ଷୟକ୍ଷତି ଘଟାଇଛି ବାତ୍ୟା। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କହିବା ଅନୁଯାୟୀ ବାତ୍ୟା ଅମ୍ଫନ ଯୋଗୁଁ ରାଜ୍ୟରେ 72 ଜଣଙ୍କ ଜୀବନ ଯାଇଛି। ସେପରି ପ୍ରାୟ 9000ରୁ ଅଧିକ ଘର ତୋଫାନରେ ଭାଙ୍ଗିଥିବା ଦିଦି କହିଛନ୍ତି। ତେବେ ବାତ୍ୟାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 2.5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମମତା। ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
যার থেকে আমরা ভাঙন থেকে শুরু করে, নদী ভাঙন থেকে শুরু করে, জল থেকে শুরু করে, রাস্তা থেকে শুরু করে, বাড়ি থেকে শুরু করে, আরো হয়তো অনেক লাগবে, কিন্তু প্রিলিমিনারি কাজটা যাতে আমরা চালাতে পারি। যতটা পারছি আমাদের নিজেদের মধ্যে অ্যাডজাস্ট করে করতে হবে। আমাদের অস্টারিটি মেনটেন করে যে পয়সাগুলোর প্রয়োজন নেই, ফর নাথিং যেন আমি টাকা খরচ না করি। আমি যে টাকাটা খরচ করব, প্রতি বছর বাঁধ ভাঙবে, প্রতি বছরই আমি লাগাবো, তারপরে খারাপ হয়ে যাবে, কোনো ব্যাড কোয়ালিটি দিয়ে যেন কাজ না হয়। প্রত্যেকটা টাকা কিন্তু পাই পয়সা দেখে খরচ করবো, কারণ আমার কাছে 1 টাকার দাম এখন 1001 টাকারও বেশি।
ଆକାଶମାର୍ଗରୁ ବାତ୍ୟା ଅମ୍ଫନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଆକାଶମାର୍ଗରୁ ପ୍ରଭାବିତ ଜିଲ୍ଲାର କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାତ୍ୟା ଅମ୍ଫନରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ବର୍ଷା ଓ ପବନରେ ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ କିଛି କଚ୍ଚା ଘର ମଧ୍ୟ ନଷ୍ଟ ହୋଇଛି। ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ଟିକଟ। ଗତକାଲିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ କାଉଣ୍ଟରରେ ଟ୍ରେନ୍ ରିଜର୍ଭେସନ ଟିକଟ ମିଳିବ। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଟିକେଟ୍ ଉପଲବ୍ଧ ହେବ। ଏହାସହ ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକଟ ମିଳିବ। ତେବେ ସାମାଜିକ ଦୂରତା ବଜାୟ ରଖିବାକୁ ଜୋନାଲ ରେଲୱେକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଦେଶରେ ଟ୍ରେନ୍ ଚଳାଚଳ କରିବ। ପ୍ରତିଦିନ 200ଟି ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଗତକାଲି ଅନଲାଇନ୍ ବୁକିଂ ଆରମ୍ଭ ହେବାର 2 ଘଣ୍ଟା ମଧ୍ୟରେ ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। ଆଇଆର୍ସିଟିସି ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ 2 ଘଣ୍ଟା ମଧ୍ୟରେ 1,49,025ଟି ଟିକେଟ୍ ବୁକିଂ ହୋଇଥିଲା। ତେଣୁ ଆଜି ମଧ୍ୟ କାଉଣ୍ଟରଗୁଡ଼ିକରେ ପ୍ରବଳ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ପୁଣି ପୁଣି ଥରେ ଫେରିବା ସେହି ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶା ଗସ୍ତରେ ଆସିବା ସହ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହ ବାତ୍ୟା ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବେ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନେଇ ସୂଚନା ମଧ୍ୟ ମିଳିଛି ଏବଂ ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବେ। ମୁଖ୍ୟତଃ କେଉଁ କେଉଁ ଅଞ୍ଚଳ ଫୋକସ୍ କରାଯିବ ଏବଂ କେଉଁ କେଉଁ ଅଞ୍ଚଳ ସେ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପ୍ରଭାବିତ ଅଞ୍ଚଳ କୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲା ଏବଂ ଓଡ଼ିଶାର ବିଶେଷ କରି ଯୋଉ ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି, ସେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲାକୁ ଆକାଶ ମାର୍ଗରେ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଯାହା ସୂଚନା ମିଳୁଛି କି ରାଜ୍ୟ ସରକାରଙ୍କ ସହ ଅପରାହ୍ନ 2ଟାରେ ଏକ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ ମଧ୍ୟ ଅନେକ ଆଶା ରଖିଛନ୍ତି ଯୋଉ ଚାରିଟି ବାତ୍ୟା ବିପନ୍ନ ଅଞ୍ଚଳ, କାରଣ ଯୋଉଭଳି ଭାବରେ କ୍ଷୟକ୍ଷତି ହେଇଛି, ହୁଏତ ପ୍ରଧାନମନ୍ତ୍ରୀ କିଛି ବଡ ଧରଣର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଯେତେବେଳେ ଫନି ହୋଇଥିଲା ଓଡ଼ିଶାକୁ, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲା ଗୁଡ଼ିକ ଆକାଶ ମାର୍ଗ ପରିଦର୍ଶନ କରିଥିଲେ ଏବଂ ଏହାପରେ 1000 କୋଟି ଟଙ୍କାର ପ୍ୟାକେଜ ଯାଉ ଯାଉ ମଧ୍ୟ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସେହିଭଳି ଭାବରେ ଅନୁରୂପ ଭାବରେ ଆଶା ରହିଛି କି ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଓଡ଼ିଶା ଆସିବେ ଏବଂ ଆକାଶ ମାର୍ଗରୁ ଏହାକୁ ପରିଦର୍ଶନ କରିବେ, ନିଶ୍ଚିତ ଭାବରେ ପରିଦର୍ଶନ କରିବା ପରେ ଏକ ପ୍ୟାକେଜ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଏନେଇ ମଧ୍ୟ ଯାହା ସୂଚନା ମିଳୁଛି, 2ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମ ରହିଛି ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଶାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ପଶ୍ଚିମବଙ୍ଗର ଯେଉଁ ଯେଉଁ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି ସେ ଅଞ୍ଚଳକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ତାର ମଧ୍ୟ ସ୍ଥିତି ଆକାଶ ମାର୍ଗକୁ ଦେଖିବା ସହିତ କ୍ଷୟକ୍ଷତିର ମଧ୍ୟ ଆକଳନ କରିବାର କାର୍ଯ୍ୟକ୍ରମ ରହିଛି। ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକିରି ପୁରା ରାଜ୍ୟ ପୁରା ଚଳଚଞ୍ଚଳ ହୋଇ ଉଠୁଛି।
ନିହାତି ସରୋଜ, ଆଉ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଆସିବେ, ନିହାତି ଭାବେ ସରୋଜ, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବେ, ତାପରେ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ତ ଯେଉଁ ବୈଠକ କରିବେ, ବୈଠକରେ ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିବ ଏବଂ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ?
ନିଶ୍ଚିତ ଭାବରେ ଯୋଉ ବୈଠକ କରାଯିବ, ବୈଠକରେ ବିଶେଷ ଭାବରେ କଣ କଣ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତିର ଆକଳନ କେତେ ହବ, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ ଏବଂ ଏହା ସହିତ ସେଠି ରିଷ୍ଟୋରେସନ କାମ କେତେ ବାଟ ଆଗେଇ ଚାଲିଛି, କେତେ ଯେଭଳି ଭାବରେ ଇଲେକ୍ଟ୍ରିକ ପୋଲ ସବୁ ଭାଙ୍ଗିଛି, ଇଲେକ୍ଟ୍ରିକ କେତେ କଣ ଦିଆଯାଇଛି ନାହିଁ ଏବଂ ଗଛ କଟାଯାଇ ରାସ୍ତା ସଫା ହଉଛି କି ନାହିଁ ଏବଂ ଚାଷ କାର୍ଯ୍ୟ କେତେ କ୍ଷୟକ୍ଷତି ହୋଇଛି, ଏମିତି ସବୁ ବିଭିନ୍ନ ଦିଗ ଉପରେ ମଧ୍ୟ ସେଠି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି କ୍ଷୟକ୍ଷତିର ଆକଳନ କେତେ ଆଉ ରିଷ୍ଟୋରେସନ କାର୍ଯ୍ୟ କେତେ ବଢିଯାଇଛି, ଏଇ ଦୁଇଟି ଦିଗକୁ ବେଶୀ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ଏଇ ଦୁଇଟି ଦିଗକୁ ହିଁ ପ୍ରଧାନମନ୍ତ୍ରୀ ଅଧିକା ତଦାରଖ କରିବେ ଏବଂ କିଭଳି ଭାବରେ ସ୍ୱାଭାବିକ ହେବ ତାହା ହେଉଛି ଗୋଟେ ବଡ ସମସ୍ୟା ଏବଂ ଯଦି ଆବଶ୍ୟକ ପଡେ କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେତେ ଶୀଘ୍ର ହେବ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କାଲି ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଓଡ଼ିଶାବାସୀ ଏହାକୁ କଡା ମୁକାବିଲା କରିଥିବାରୁ ସାଧୁବାଦ ମଧ୍ୟ ପ୍ରଧାନମନ୍ତ୍ରୀ ଗତକାଲି ଟ୍ୱିଟ୍ ମାଧ୍ୟମରେ ଜଣାଇ ସାରିଛନ୍ତି। ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ପ୍ରକାର ସହଯୋଗ ସହାୟତା କରାଯାଉଛି ଓଡ଼ିଶାକୁ ଏବଂ କିଭଳି ଭାବରେ ପୁଣି ଥରେ ପୁନରୁଦ୍ଧାର କରାଯିବ ଏ ସମସ୍ତ କାର୍ଯ୍ୟ, ସେ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି।
ନିହାତି ଭାବେ ସରୋଜ, ଯାହାକି କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ଓଡ଼ିଶା ବାତ୍ୟାର ମୁକାବିଲା କରିଛନ୍ତି ସେ ବିଷୟରେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ଗୋଟିଏ ତରଫରୁ ଯଦି ଦେଖିବା, ବର୍ତ୍ତମାନ କରୋନାର ଭୟାବହତା ସାରା ଦେଶରେ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ରହିଛି ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ କେଉଁ କେଉଁ ଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ବିମାନ ବନ୍ଦରରେ ସୁରକ୍ଷା ବୈଠକ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଡିସିପି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଏଡିଜି ଏବଂ ରାଜ୍ୟ ପୋଲିସର ବହୁ ଅଧିକାରୀମାନେ ଗତକାଲି ବିମାନ ବନ୍ଦର ଯାଇ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଥିଲେ ଏବଂ ଯାଞ୍ଚ କରିଥିଲେ। ଏବଂ ଏହା ସହିତ ଯେହେତୁ କରୋନା ଲାଗି ରହିଛି, କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଯେତେବେଳେ ହୁଏତ ପ୍ରଧାନମନ୍ତ୍ରୀ ଯେତେବେଳେ ଏୟାରପୋର୍ଟ ବିମାନ ବନ୍ଦରରେ ପହଞ୍ଚିବେ, ସେଠି କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ସେଠି କିଭଳି ଭାବରେ ରାଜ୍ୟ ସରକାର ସହ ଆଲୋଚନା କରିବେ, ସେ ନେଇ କରୋନାର ଯାହା ସବୁ ଗାଇଡଲାଇନ ଅଛି ସେ ଗାଇଡଲାଇନ ମଧ୍ୟ ପାଳନ କରାଯିବ। ଏବଂ ଏହା ସହିତ ସବୁଠୁ ବଡ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ ଆଜିର ଗସ୍ତ। କାରଣ ପ୍ରଧାନମନ୍ତ୍ରୀ ଆଜିର ଗସ୍ତ ପରେ କେତେ ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କଣ ହଉଛି, ଏହା ହଉଛି ଏଇ ଯୋଉ 4 ଜିଲ୍ଲା ପ୍ରଭାବିତ ହଉଛି, ଏ ହଉଛି 4 ଜିଲ୍ଲାବାସୀଙ୍କର ନଜର ରହିଛି।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆକାଶ ମାର୍ଗରୁ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ଏବଂ ତା ସହ ରାଜ୍ୟ ସରକାରଙ୍କ ସହ ସମୀକ୍ଷା ବୈଠକ କରିବେ ଏବଂ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ବିଶ୍ୱ ମହାଶକ୍ତି ଆମେରିକା ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ସମସ୍ତେ ଭୂତାଣୁର କାୟାରେ କବଳିତ ହୋଇଛନ୍ତି। 213ଟି ଦେଶରେ ଏହି ଭୂତାଣୁ ସଂକ୍ରମଣ ହୋଇ ମୁଣ୍ଡ ବ୍ୟଥା ବଢ଼ାଇଛି। ଭାଇରସ ଯୋଗୁଁ 50 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 51,89,091 ଜଣ କରୋନା ଆକ୍ରାନ୍ତିତ ହୋଇଥିବା ବେଳେ 3,34,069 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି 20,78,256 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ମାରାତ୍ମକ କରୋନା ଭାଇରସରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ଏଯାଏ 16,20,371 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 96,292 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3,81,885 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏବେ ରୁଷରେ ସଂକ୍ରମଣ ମାମଲା ଚିନ୍ତା ବଢ଼ାଇଛି। ରୁଷରେ ବ୍ରାଜିଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,17,554 ହୋଇଥିବା ବେଳେ 3,099 ଜଣଙ୍କ ପ୍ରାଣ ଗଲାଣି। ଶୁଭ ସକାଳରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖା ଜାରି ରହିବ। ରବିବାର ଓ ଛୁଟି ଦିନରେ ମଧ୍ୟ ଖାତା ଦେଖା ଜାରି ରହିବ। କରୋନା ପାଇଁ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା କରାଯିବ। ପ୍ରଥମ ପର୍ଯ୍ୟାୟରେ 4ଟି ବିଷୟରେ ଖାତା ଦେଖା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ବିଷୟରେ ଖାତା ମୂଲ୍ୟାୟନ କରାଯିବ। ପ୍ରତି ପର୍ଯ୍ୟାୟରେ ପ୍ରତି କେନ୍ଦ୍ରରେ 150 ଓ 200 ପରୀକ୍ଷକ ଖାତା ଦେଖିବେ। ପ୍ରତି କେନ୍ଦ୍ରରେ ଏକ ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ 144 ଧାରା ଜାରି କରାଯାଇଛି। ଆଜି ସାବିତ୍ରୀ ଓଷା ହୋଇଥିବାରୁ ବିଭିନ୍ନ ମନ୍ଦିରରେ ବ୍ରତଧାରିଣୀମାନେ ପୂଜାର୍ଚ୍ଚନା ପାଇଁ ଭିଡ଼ କରିବାର ଆଶଙ୍କା ରହିଛି। ଫଳରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ଯାଜପୁର ବିରଜା ମନ୍ଦିରରେ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ସାବିତ୍ରୀ ବ୍ରତ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। ଆଜି ସାବିତ୍ରୀ ଓଷା ହୋଇଥିବାରୁ ବିଭିନ୍ନ ମନ୍ଦିରରେ ବ୍ରତଧାରିଣୀମାନେ ପୂଜାର୍ଚ୍ଚନା ପାଇଁ ଭିଡ଼ କରିବାର ଆଶଙ୍କା ରହିଛି। ଫଳରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ଯାଜପୁର ବିରଜା ମନ୍ଦିରରେ ମଧ୍ୟ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ସାବିତ୍ରୀ ବ୍ରତ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଶାରଳା ମନ୍ଦିର ସହ ଅନ୍ୟ ମନ୍ଦିରରେ 144 ଧାରା ଜାରି କରାଯାଇଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଏହି ଧାରା ଜାରି କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, ଯେଭଳି ଭାବେ ରାଜ୍ୟରେ କରୋନା ସ୍ଥିତି ରହିଛି ଏବଂ ସେହି ଭୟାବହକୁ ରୋକିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରାଯାଇଛି, ତ କ'ଣ ରହିଛି ବର୍ତ୍ତମାନର ତାଜା ସୂଚନା ରମାକାନ୍ତ?
କାଦମ୍ବରୀ, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ଥିବା ଛୋଟ ବଡ ସମସ୍ତ ମନ୍ଦିରରେ 144 ଧାରା ଜାରି କରାଯାଇଛି। ବିଶେଷ କରି ଆଜି ସବୁ ସାବିତ୍ରୀ ଅମାବାସ୍ୟା ଏକ ଓଡ଼ିଆ ଧର୍ମ ବା ଗୋଟେ ବଡ ପରମ୍ପରା ଥିବା ଯୋଗୁଁ ମାନେ ମନ୍ଦିରରେ ମହିଳାମାନଙ୍କର ବହୁତ ଭିଡ ଜମିଥାଏ। ତ ଏସବୁକୁ ଦୃଷ୍ଟିରେ ରଖି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ଯେହେତୁ ଏଠି ଗ୍ୟାଦରିଂ ହବ ଏବଂ ଲୋକ ଭିତରେ ସାମାଜିକ ଦୂରତ୍ୱ ରହିବନି, ପୂଜା ଆଳରେ ଲୋକମାନଙ୍କର ଗ୍ୟାଦରିଂ ବହୁତ ବଢିଯିବ, ତ ସେସବୁକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଆମେ ସକାଳୁ ଦେଖୁଥିଲୁ, ବିଭିନ୍ନ ମନ୍ଦିରରେ ଯଦିଓ ଶ୍ରଦ୍ଧାଳୁମାନେ କିଛି କିଛି ପରିମାଣରେ ଆସିଥିଲେ, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଦେଖାଯାଏ ସାଧାରଣତଃ ମନ୍ଦିରରେ ଏଇ ଦିନ ସାବିତ୍ରୀ ଅମାବାସ୍ୟା ଦିନ ଯୋଉମାନେ ଓଷିଆଳୀ ମାନେ ଥାନ୍ତି ବା ବ୍ରତଧାରୀ ମାନେ ଥାନ୍ତି, ଯୋଉ ମହିଳାମାନେ, ସେମାନଙ୍କର ଗୋଟେ ବ୍ୟାପକ ଗ୍ୟାଦରିଂ ହେଇଥାଏ, ବହୁତ ଭିଡ ଜମିଥାନ୍ତି, ସମସ୍ତେ ପୂଜା କରିବାକୁ ଆସିଥାନ୍ତି ଠାକୁରଙ୍କ ପାଖକୁ। ମା ଦେବାଦେବୀଙ୍କ ମନ୍ଦିର, ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିରରେ ଭିଡ ଲାଗି ରହିଥାଏ, କୋଳାହଳ ଲାଗି ରହିଥାଏ। କିନ୍ତୁ ଆଜି ସକାଳୁ ସେଭଳି ଜିନିଷ କିଛି ପରିଲକ୍ଷିତ ହେଉନି, ସେଭଳି ଦୃଶ୍ୟ କିଛି ଦେଖାଯାଉନି। କାଁ ଭାଁ କିଏ ଜଣେ ଅଧେ ଆସୁଛନ୍ତି ଏବଂ ସେତିକି ପୂଜା କରିକି ଯାଉଛନ୍ତି। ତ ଗୋଟେ କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ ଯୋଉ ଏ ଜିନିଷ କରିଛନ୍ତି, ସେ କେବଳ ମନ୍ଦିର ନୁହଁ, ମନ୍ଦିରର ଆଖପାଖ ଅଞ୍ଚଳରେ ମଧ୍ୟ 4 ଜଣରୁ ଅଧିକା ଗ୍ୟାଦରିଂ ହବା ପାଇଁ କି ବାରଣ କରିଛନ୍ତି ବା କଟକଣା ଲଗେଇଛନ୍ତି, ଯାହା ଫଳରେ କି କେବଳ ମନ୍ଦିରର ଯିଏ ପୂଜକ ରହିଲେ ଜଣେ ବା ଦୁଇ ଜଣ ଏବଂ ତାଙ୍କ ସହିତ ଜଣେ ବା ଦୁଇ ଜଣ ଭିତରେ ହିଁ ଆସିକି ପୂଜା କରିକିରି ଯିବେ। କିନ୍ତୁ ଆଉ କେତେକ ଜାଗାରେ ଦେଖାଯାଉଛି, ଛୋଟ ଛୋଟ ଗ୍ରାମାଞ୍ଚଳରେ ଯୋଉ ଛୋଟ ଛୋଟ ମନ୍ଦିର ରହିଛି, ଧରନ୍ତୁ ମହାଦେବ ମନ୍ଦିର ହେଲା କି କୌଣସି ଦେବାଦେବୀଙ୍କ ଜଗନ୍ନାଥଙ୍କ ମନ୍ଦିର ହେଲା ବା କୌଣସି ଦେବୀଙ୍କ ମନ୍ଦିର ହେଲା, ସେଠି ସାମାନ୍ୟ ବ୍ୟତିକ୍ରମ ଦେଖାଯାଉଛି, ମାତ୍ର ଲୋକମାନେ ଏହାକୁ କଡାକଡି ଭାବେ ଏକ ପ୍ରକାର କହିବାକୁ ଗଲେ ପାଳନ କରୁଛନ୍ତି। ଜିଲ୍ଲାର ବିଶେଷ କରି ମୁଖ୍ୟ ଆକର୍ଷଣ ଯୋଉ ବଡ ବଡ ମନ୍ଦିର, ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର ବା ସ୍ୱପ୍ନେଶ୍ୱର ମନ୍ଦିର, ଏସବୁ ଯୋଉ ବଡ ବା ଜଗନ୍ନାଥ ମନ୍ଦିର, ଏସବୁ ଯୋଉ ବଡ ବଡ ମନ୍ଦିର ରହିଛି, ସେ ଜାଗାରେ କଡାକଡି ଭାବେ ପାଳନ କରାଯାଉଛି ଏବଂ ପୋଲିସ ମଧ୍ୟ ଏଥିପାଇଁ କି ମୁତୟନ କରାଯାଇଛି, ଯେପରିକି ଏହି ଯୋଉ ଆଇନକୁ କିଭଳି ଭାବେ ବଳବତ୍ତର ରଖାଯିବ ଏବଂ କିଭଳି ଭାବେ ପାଳନ କରାଯିବ। କାଦମ୍ବରୀ।
ନିହାତି ଭାବେ ରମାକାନ୍ତ, ଯାହାକି ଗୋଟିଏ ତରଫରୁ ଯଦି କହିବା କରୋନା ମୁକାବିଲା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି ଏବଂ ଶାରଳା ମନ୍ଦିରରେ 144 ଧାରା ଜାରି କରାଯାଇଛି, ଅନ୍ୟପଟେ ଓଡ଼ିଶାର ପରମ୍ପରାକୁ ମଧ୍ୟ ଜାରି ରଖିଛନ୍ତି। ତ ବର୍ତ୍ତମାନ ଏଭଳି ସ୍ଥିତିରେ ମହିଳାମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏବଂ ମହିଳାମାନେ କେତେ ଏହି ନିୟମକୁ ମାନୁଛନ୍ତି?
ଯେହେତୁ କାଲି ହେଲା ପରେ ଏବଂ ଗଣମାଧ୍ୟମରେ ଏସବୁ ଜିନିଷ ବା ସୋସିଆଲ ମିଡିଆରେ ପ୍ରକାଶ ହେବା ପରେ ମହିଳାମାନେ ସାଧାରଣତଃ ପ୍ରାୟ ଦେଖାଯାଉଛି ଯୋଉ କି ନିଜେ ଘରେ ଘରେ ପୂଜା କରୁଛନ୍ତି ଏବଂ ଯେଉଁ କିଛି ଲୋକ ଅଛନ୍ତି ଯୋଉମାନେ ଜାଣିପାରି ନାହାନ୍ତି, ସେମାନେ ମନ୍ଦିରକୁ ଆସିଛନ୍ତି ଏବଂ ମନ୍ଦିରକୁ ଆସିଲା ପରେ ହିଁ ସେ ଖବର ପାଇଛନ୍ତି ଯେ ପ୍ରକୃତରେ 144 ଧାରା ଜାରି ହେଇଛି କୋଭିଡ-19କୁ ଦୃଷ୍ଟିରେ ରଖି। ତ ଏଠି ମହିଳାମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହିଁଥିଲୁ, ସେମାନେ କହିଲେ ଯୋଉଟା କି ସାଧାରଣ ହିତ ପାଇଁ କି ଯୋଉ ପ୍ରଶାସନ କରୁଛି ବା ସରକାର କରୁଛନ୍ତି, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ପ୍ରତିବର୍ଷ ଯଦିଓ ମନ୍ଦିରକୁ ଆସିକିରି ବ୍ରତଧାରୀ ମାନେ ପୂଜା କରିଥାନ୍ତି, ସ୍ୱାମୀର ଯୋଉ ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି ମହିଳାମାନେ, ସେ ତ ନିଶ୍ଚିନ୍ତ। କିନ୍ତୁ ଯେହେତୁ ଇଏ ଗୋଟେ ମହାମାରୀ ଏବଂ ମାରାତ୍ମକ ସାରା ବିଶ୍ୱକୁ କବଳିତ କରିଛି, ଏସବୁକୁ ଦୃଷ୍ଟିରେ ରଖି ଆଗ ନିଜେ ସୁରକ୍ଷିତ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ ଯୋଉ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ କି ଯୋଉ ଓଷା କରାଯାଇଛି, ତାକୁ କିଛି ସମୟ ପାଇଁ ବା ଏ ବର୍ଷ ଯଦି ତାକୁ ଠିକ ସେ ପାଳନ କରା ନଯାଇପାରେ, କିନ୍ତୁ ମହାମାରୀକୁ ଦୃଷ୍ଟିରେ ରଖି ଏ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କିଛି ମହିଳା ପ୍ରକାଶ କରିଛନ୍ତି। ଦ୍ୱିତୀୟରେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, କେବଳ ସାବିତ୍ରୀ ଅମାବାସ୍ୟା ନୁହେଁ, ଯୋଉଟା କି ଆସନ୍ତା 25 ତାରିଖରେ ଇଦୁଲ ଫିତର ଯୋଉଟା ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର ପାଳନ ହେବାକୁ ଯାଉଛି, ସେଥିପାଇଁ କି ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଠାରୁ 144 ଧାରା।
ରମାକାନ୍ତ ଯାହାକି ବର୍ତ୍ତମାନ ସୂଚନା ଦେଉଥିଲେ କି ଯେଉଁ 144 ଧାରା ଲାଗୁ କରାଯାଇଛି, ତାହାକୁ ସ୍ଥାନୀୟ ମହିଳାମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ହୁଏତ ଏହି ନିୟମ ମାନିଛନ୍ତି ମଧ୍ୟ ସେମାନେ, ଏବଂ ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।